Hello everyone, welcome back to my channel Puja Education. ଆଜି ଆମେ ଦଶମ ଶ୍ରେଣୀର ଭୌତିକ ବିଜ୍ଞାନ ଷ୍ଟାର୍ଟ କରିବା। ସୂଚୀପତ୍ରରେ ଦେଖ କେଉଁ କେଉଁ ଚାପ୍ଟର ତୁମର SA 1 ଏକ୍ଜାମରେ ରହିଛି। ଫାଷ୍ଟ ହେଉଛି ତୁମର ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ। ସେକେଣ୍ଡ ଚାପ୍ଟର ରହିଛି ତୁମର ଅମ୍ଳ, କ୍ଷାରକ, ଲବଣ। ତାପରେ ରହିଛି ଧାତୁ, ଅଧାତୁ, କାର୍ବନ ଓ ଏହାର ଯୌଗିକ, ମୌଳିକ ଗୁଡ଼ିକର ପର୍ଯ୍ୟାୟ ସାରଣୀ। ଏତିକି ତୁମର SA 1ରେ ରହିଛି। SA 1ରେ, SA 2ରେ ରହିଛି ଆମର ଆଲୋକ ପ୍ରତିଫଳନ ଓ ପ୍ରତିସରଣ, ମାନବ ଚକ୍ଷୁ ଓ ବର୍ଣ୍ଣଜଗତ, ବିଦ୍ୟୁତ ଆଉ ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବ। ଇଏ ରହିଛି ତୁମର SA 2ରେ। SA 2ରେ ରହିଛି ତୁମର ଏଇସବୁ ଚାପ୍ଟର। ଆମେ SA 1 ପାଇଁ ଆଜିଠାରୁ ପ୍ରିପାରେସନ୍ ଷ୍ଟାର୍ଟ କରିବା। ଫାର୍ଷ୍ଟ ଚାପ୍ଟର ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ ବିଷୟ ଆଜି ବୁଝିବା। ଦେଖ, ପ୍ରଥମ ଅଧ୍ୟାୟ ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ, କେମିକାଲ ରିଆକ୍ସନ୍ ଆଣ୍ଡ ଇକ୍ୱେସନ୍। ଦୈନନ୍ଦିନ ଜୀବନର କେତୋଟି ଘଟଣା ତଥା କେବେ ଲେଖାଯାଇଛି ସେହି ଅବସ୍ଥାରେ କ'ଣ ହୁଏ ଆମ ବିଚାର କର। ଖରାଦିନେ କ୍ଷୀରକୁ ସାଧାରଣ ତାପମାତ୍ରାରେ ରଖିଦେଲେ କ'ଣ ହେବ? ଯଦି କ୍ଷୀରକୁ ଆମେ ବାହାରେ ରଖିଦେବା ତାହେଲେ କ'ଣ ହେଇଯିବ ସିଏ ନା କ୍ଷୀରଟା ଛିଣ୍ଡିଯିବ। ଲୁହା ତାୱା, କଢ଼େଇ, କଣ୍ଟା ଆର୍ଦ୍ର ବାୟୁରେ ପଡ଼ି ରହିଲେ କ'ଣ ହେବ? ବାୟୁରେ ପଡ଼ି ରହିଲେ କ'ଣ ହେବ? ତା ଦେହରେ କଳଙ୍କି ଲାଗିଯିବ। ଅଙ୍ଗୁର ରହିଗଲେ, ଅଧିକା ଦିନ ଯଦି ଆମେ ଅଙ୍ଗୁରକୁ ରଖିଦେବା ସେ କ'ଣ ହେଇଯିବ? ପଚିଯିବ। ଖାଦ୍ୟ ରନ୍ଧା ହେଲା ବେଳେ କିଛି ଖାଦ୍ୟ ରନ୍ଧା ହେଇ କିଛି ସମୟ ରହିଗଲା ପରେ ସିଏ ମଧ୍ୟ କ'ଣ ହେଇଯାଏ? ନଷ୍ଟ ହେଇଯିବ। ଖାଦ୍ୟ ହଜମ ହେଲା ପରେ କ'ଣ ହୁଏ? ମଳ ଆକାରରେ ବାହାରି ଆସେ। ଆମ ଶ୍ୱାସକ୍ରିୟା ବେଳେ ଆମେ ନିଶ୍ୱାସ ଅମ୍ଳଜାନ ଅଙ୍ଗାରକାମ୍ଳ ଗ୍ରହଣ କରିଥାଉ। ତାହେଲେ ଉପରେ ଦିଆଯାଇଥିବା ସମସ୍ତ ଘଟଣା ମୂଳ ପଦାର୍ଥ ପ୍ରକୃତି ଓ ନିଜସ୍ୱ ସତ୍ତାର କିଛି ହେଲେ ପରିବର୍ତ୍ତନ ଘଟିଥାଏ। ଆ ଦେହରେ କିଛି ନା କିଛି କ'ଣ ହେଉଛି ନା ପରିବର୍ତ୍ତନ ଘଟୁଛି। ଆମେ ପୂର୍ବ ଶ୍ରେଣୀରେ ପଢ଼ିଥିଲେ ଯେ ବସ୍ତୁର ଭୌତିକ ଆଉ ରାସାୟନିକ ପରିବର୍ତ୍ତନ ବିଷୟରେ ଆମେ ପଢ଼ିଛେ। କେଉଁ କ୍ଲାସ୍ରେ ପଢ଼ିଛେ ନା ନବମ କ୍ଲାସ୍ରେ। ରାସାୟନିକ ପରିବର୍ତ୍ତନ ଘଟିଲେ ଆମେ ତାକୁ ରାସାୟନିକ ପ୍ରତିକ୍ରିୟା କହୁ, ଆଉ ଯେଉଁଟାକି ନିଜ ପୂର୍ବ ଅବସ୍ଥାକୁ ଫେରିଆସେ ଯେଉଁ ପ୍ରତିକ୍ରିୟା ତାକୁ ଆମେ ଭୌତିକ ପ୍ରତିକ୍ରିୟା କହିଥାଉ। ଯଦି ଅଙ୍ଗୁରଟିଏ ପଚିଯାଏ, ଅଙ୍ଗୁର ରହିଯାଇ ପଚିଯାଏ, ତାହେଲେ ଅଙ୍ଗୁରଟା ପୁଣି ଅଙ୍ଗୁର ଅବସ୍ଥାକୁ ଫେରି ଆସିବ କି? ତା ପୂର୍ବ ଅବସ୍ଥାକୁ ଫେରି ଆସିବନି। ତ ତାକୁ କୁହାଯିବ ଆମର ରାସାୟନିକ ପ୍ରତିକ୍ରିୟା। କିନ୍ତୁ ଆମେ ଯଦି ବରଫକୁ ଆଣି ଖରାରେ ରଖିଦେବା, ପୁଣି ତାକୁ ଇଏ କଲେ, ଥଣ୍ଡା ବା ଥଣ୍ଡା କଲେ ତାକୁ ଯଦି ଆମେ ବରଫ ରୂପରେ ପାଇପାରିବା, ପୂର୍ବ ଅବସ୍ଥାକୁ ସେ ଫେରି ଆସୁଛି, ତେଣୁ ସେଟା ହେଇଯିବ ଭୌତିକ ପ୍ରତିକ୍ରିୟା। ଏବେ ରାସାୟନିକ ପ୍ରତିକ୍ରିୟା କ'ଣ ତାହା ଜାଣିବା ପାଇଁ ତୁମ ମନରେ ଉତ୍କଣ୍ଠା ସୃଷ୍ଟି ହେଉଥିବ। ଆମେ କେମିତି ଜାଣିବା ରାସାୟନିକ ପ୍ରତିକ୍ରିୟା ଘଟିଛି ବୋଲି? ତୁମ ପାଇଁ କାମ 1.1 ଦେଖ। 2 ସେଣ୍ଟିମିଟର ଲମ୍ବା ଏକ ମାଗ୍ନେସିୟମ ପତଳା ପାତକୁ ବାଲି କାଗଜ ସାହାଯ୍ୟରେ ସଫା କର। ଏହାର ଏକ ପାର୍ଶ୍ୱକୁ ଚିମୁଟାରେ ଧରି ଅନ୍ୟ ପାର୍ଶ୍ୱକୁ ବର୍ଣ୍ଣର କିମ୍ବା ସ୍ପିରିଟ୍ ଲ୍ୟାମ୍ପରେ ଜଳାଇ ଦିଅ ଏବଂ ପାଉଁଶକୁ ଏକ ୱାଚ୍ ଗ୍ଲାସରେ ସଂଗ୍ରହ କର। ଆଖିଠାରୁ ଯଥାସମ୍ଭବ ଦୂରରେ ରଖି ମାଗ୍ନେସିୟମ ପାତକୁ ଜଳାଇବା ଆବଶ୍ୟକ। ଯେତେକ ରାସାୟନିକ ପଦାର୍ଥ ଆମେ ବ୍ୟବହାର କରିବା ସବୁବେଳେ ଆଖିଠାରୁ ଦୂରେଇ ରଖିବା, କାହିଁକିନା କେମିକାଲ ଗୁଡ଼ିକ ନିଜର କ୍ଷତି କରିପାରେ। ତେଣୁ ଆମେ ଆଖିଠାରୁ ଦୂରେଇ ରଖି ଆକୁ ବର୍ଣ୍ଣର ବା ସ୍ପିରିଟ୍ ଲ୍ୟାମ୍ପ ସାହାଯ୍ୟରେ ଜଳାଇବା। କାହାକୁ ନା ମାଗ୍ନେସିୟମ ପାତକୁ, ଏବଂ ଆର ପାଉଁଶକୁ ଗୋଟେ ୱାଚ୍ ଗ୍ଲାସରେ ସଂଗ୍ରହ କରିବା। ତାପରେ କ'ଣ କରିବା ନା ଏଇଠି ଦେଖ, ଏଇଠି ଚିତ୍ରଟିଏ ଦେଇଦେଇଛି, ବାୟୁରେ ମାଗ୍ନେସିୟମ ପାତ ପ୍ରଜ୍ୱଳନ ଏବଂ ୱାଚ୍ ଗ୍ଲାସରେ ମାଗ୍ନେସିୟମ ଅକ୍ସାଇଡ଼ର ସଂଗ୍ରହ। ଆମେ ଯଦି ମାଗ୍ନେସିୟମ ପାତକୁ ଜଳାଇବା ତାହେଲେ କେଉଁ ଗ୍ୟାସଟା ଆମର ଜଳିବାରେ ସାହାଯ୍ୟ କରେ ନା ଅମ୍ଳଜାନ। ତାହେଲେ ମାଗ୍ନେସିୟମ ପାତ ଆଉ ଅମ୍ଳଜାନ ସାହାଯ୍ୟରେ ଜଳିକି ସେ କ'ଣ ଦେବ, ତାର ପାଉଁଶ ଯେଉଁ ବାହାରିବ ତାକୁ ଆମେ କ'ଣ କହିବା ନା ମାଗ୍ନେସିୟମ ଅକ୍ସାଇଡ଼। ତୁମେ ନିଶ୍ଚୟ ଦେଖୁଥିବ ଯେ ମାଗ୍ନେସିୟମ ପାତଟି ଅତି ଉଜ୍ଜଳ ଧଳାଶିଖା ସହିତ ଜଳୁଛି ଏବଂ ତାହା ଧଳା ଚୂର୍ଣ୍ଣରେ ପରିଣତ ହୋଇଯାଉଛି। ଏଇ ଯେଉଁ ଧଳା ଚୂର୍ଣ୍ଣ ହେଉଛି ବା ତାର ଯେଉଁ ପାଉଁଶଟିଏ ବାହାରିଲା ଧଳା କଲର୍ର, ସେଇଟାକୁ କୁହାଯିବ ଆମର ମାଗ୍ନେସିୟମ ଅକ୍ସାଇଡ଼। ମାଗ୍ନେସିୟମ ଅକ୍ସାଇଡ଼ ଏହି ମାଗ୍ନେସିୟମ ଓ ବାୟୁରେ ଥିବା ଅକ୍ସିଜେନ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ହେତୁ ସୃଷ୍ଟି ହୋଇଥାଏ। ତାପରେ ଦେଖ ତୁମ ପାଇଁ କାମ 1.2, ଏକ ପରୀକ୍ଷା ନଳୀ ସାହାଯ୍ୟରେ କିଛି ଲେଡ୍ ନାଇଟ୍ରେଟ୍ର ଜଳୀୟ ଦର୍ପଣ ନିଅ। ଲେଡ୍ ନାଇଟ୍ରାଇଟ୍ ତାହେଲେ କ'ଣ ପିଲେ?
ଲେଡ୍ ନାଇଟ୍ରେଟ୍ର ସିମ୍ବଲ ହେଉଛି PbNO3ର ହୋଲ୍ 2, NO3ର ହୋଲ୍ 2, ଲେଡ୍ ନାଇଟ୍ରେଟ୍। ତା ସହିତ ଆମେ କ'ଣ ମିଶାଇବା ନା ପୋଟାସିୟମ୍ ଆୟୋଡାଇଡ଼୍। ପୋଟାସିୟମ୍ ଆୟୋଡାଇଡ଼୍ ହେଉଛି କ'ଣ? KI, potassium iodide. ଆକୁ ଯଦି ଆମେ ମିଶାଇବା ତାହେଲେ କ'ଣ ପାଇବା? ଲେଡ୍ ନାଇଟ୍ରେଟ୍ର ଜଳ ଦ୍ରବଣ ସହିତ ପୋଟାସିୟମ୍ ଆୟୋଡାଇଡ଼୍ ମିଶାଇଲେ ଆମେ ପାଇବା କ'ଣ ନା ଗୋଟିଏ PbI2, PbI2 ପାଇବା। ତାହେଲେ ଆମର ଗୋଟେ ଧଳା ହଳଦିଆ ରଙ୍ଗର ଅବକ୍ଷେପ ସୃଷ୍ଟି ହେବ। ତାର ନାଁ ହେଉଛି କ'ଣ ନା ଲେଡ୍ ନାଇଟ୍ରେଟ୍। ତାର ସିମ୍ବଲ ହେଉଛି PbI2, lead nitrate. ହଳଦିଆ ରଙ୍ଗର ଅବକ୍ଷେପ ସୃଷ୍ଟି ହେବ। ଯଦି ଆମେ ଲେଡ୍ ନାଇଟ୍ରେଟ୍ ଦ୍ରବଣ ସହିତ ପୋଟାସିୟମ୍ ଆୟୋଡାଇଡ଼୍ ମିଶାଇବା, ତାହେଲେ ପୋଟାସିୟମ୍ ଲେଡ୍ ଆୟୋଡାଇଡ଼୍ ସୃଷ୍ଟି ହେବ। ତାହେଲେ ଆମର ହଳଦିଆ ରଙ୍ଗର ଅବକ୍ଷେପ ଲେଡ୍ ଆୟୋଡାଇଡ଼୍ ସୃଷ୍ଟି ହେବ। ଲେଡ୍ ଆୟୋଡାଇଡ଼୍ର ସିମ୍ବଲ ହେଉଛି PbI2। ଆମେ ଯଦି ଲେଡ୍ ନାଇଟ୍ରେଟ୍ର ଦ୍ରବଣ ସହିତ ପୋଟାସିୟମ୍ ଆୟୋଡାଇଡ଼୍ର ଜଳୀୟ ଦ୍ରବଣକୁ ମିଶାଇବା, ତାହେଲେ ଲେଡ୍ ଆୟୋଡାଇଡ଼୍ PbI2ର ହଳଦିଆ ରଙ୍ଗର ଅବକ୍ଷେପଟିଏ ସୃଷ୍ଟି ହେବ। ତାପରେ ତୁମ ପାଇଁ କାମ 1.3 ଦେଖ। ଏକ କୋନିକାଲ ଫ୍ଲାସ୍କ କିମ୍ବା ଏକ ପରୀକ୍ଷା ନଳୀରେ କିଛି ଜିଙ୍କ ଦାନା ନିଅ, କିଛି ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ୍, ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ୍, ହାଇଡ୍ରୋକ୍ଲୋରିକ୍ ଏସିଡ୍ର ଫର୍ମୁଲା ହେଉଛି HCl। କିଛି ହାଇଡ୍ରୋକ୍ଲୋରିକ୍ ଏସିଡ୍ ନେବା ତାହା କିମ୍ବା ସଲଫୁରିକ୍ ଏସିଡ୍। ସଲଫୁରିକ୍ ଏସିଡ୍ର ଫର୍ମୁଲା ହେଉଛି କ'ଣ? H2SO4। କିଛି ସଲଫୁରିକ୍ ଏସିଡ୍ର ମଧ୍ୟ ନେବା, ସେଥିରେ ମିଶାଇବା। କିଛି ହାଇଡ୍ରୋକ୍ଲୋରିକ୍ ଏସିଡ୍ ନେବା, ତା ଦେହରେ କିଛି ସଲଫୁରିକ୍ ଏସିଡ୍ ମିଶାଇବା। ମିଶାଇଲା ପରେ ହାଇଡ୍ରୋଜେନ୍ ଗ୍ୟାସ୍ ସହିତ ପ୍ରତିକ୍ରିୟା କରି କ'ଣ ଘଟିବ ଦେଖ। ଏସିଡ୍କୁ ସାବଧାନ ହୋଇ ବ୍ୟବହାର କରିବା। ଜିଙ୍କ ଦାନାର ଚାରିପାଖେ କ'ଣ ଘୁରୁଛି, କ'ଣ ଘଟୁଛି ଲକ୍ଷ୍ୟ କଲେ ଆମେ କ'ଣ ଜାଣିପାରିବା ଯେ ଦାନା ଗୁଡ଼ିକ ଚାରିପଟେ ଆମର ହାଇଡ୍ରୋକ୍ଲୋରିକ୍ ଏସିଡ୍, ଲଘୁ ସଲଫୁରିକ୍ ଏସିଡ୍, ସରି, ସଲଫୁରିକ୍ ଏସିଡ୍ ଘୁରି ବୁଲୁଛି। କୋନିକାଲ ଫ୍ଲାସ୍କ କିମ୍ବା ପରୀକ୍ଷା ନଳୀଟିକୁ ଆମେ ଯଦି ସ୍ପର୍ଶ କରିବା, ତା'ର ତାପମାତ୍ରାରେ ଆମେ ଦେଖିବା ଯେ ସେ ଟିକେ ଗରମ ହେଇଯାଇଥିବ। ଉପରେ ଦିଆଯାଇଥିବା ତିନୋଟି ତୁମ ପାଇଁ କାମରେ ଯେଉଁ ପରିବର୍ତ୍ତନ ହେଲା, ସେ ହେଉଛି ରାସାୟନିକ ପ୍ରତିକ୍ରିୟା ଘଟିଛି କି ନାହିଁ ଜାଣିବାକୁ ପାଇବା। ତାହେଲେ ରାସାୟନିକ ପରିବର୍ତ୍ତନ ଘଟିବାର ଲକ୍ଷଣ ଗୁଡ଼ିକ କ'ଣ କ'ଣ ନା ଅବସ୍ଥାରେ ପରିବର୍ତ୍ତନ, ରଙ୍ଗରେ ପରିବର୍ତ୍ତନ, ଗ୍ୟାସର ନିର୍ଗମନ, ତାପମାତ୍ରାର ପରିବର୍ତ୍ତନ। ଏ ଚାରୋଟି ଲକ୍ଷଣ ଯଦି ଆମେ ଦେଖିବା, ତାହେଲେ ଆମେ ଜାଣିବା ଏଠି ରାସାୟନିକ ପରିବର୍ତ୍ତନ ଘଟୁଛି। ଚତୁଃପାର୍ଶ୍ୱରେ ଘଟୁଥିବା ବିଭିନ୍ନ ପରିବର୍ତ୍ତନକୁ ଲକ୍ଷ୍ୟ କଲେ ଆମେ ଜାଣିପାରିବା ଯେ ବିଭିନ୍ନ ପ୍ରକାରର ରାସାୟନିକ ପ୍ରତିକ୍ରିୟା ଘଟୁଛି। ଏହି ଅଧ୍ୟାୟରେ ସେଗୁଡ଼ିକର ପ୍ରତିକ୍ରିୟାତ୍ମକ ଉପସ୍ଥାପନ କରି ସେ ବିଷୟରେ ମଧ୍ୟ ଆଲୋଚନା କରାଯାଇଛି। ତାପରେ ଆମେ ପଢ଼ିବା ଆସ ରାସାୟନିକ ସମୀକରଣ। ରାସାୟନିକ ସମୀକରଣ ଦେଖ, ତୁମ ପାଇଁ କାମ 1.1କୁ ଏଇଭଳି ଭାବେ ବର୍ଣ୍ଣନା କରାଯାଇପାରିବ ଯେ ଗୋଟେ ମାଗ୍ନେସିୟମ୍ ପାତକୁ ଅକ୍ସିଜେନ୍ ଉପସ୍ଥିତିରେ ଜାଳିଲେ ମାଗ୍ନେସିୟମ୍ ଅକ୍ସାଇଡ଼ରେ ପରିଣତ ହୁଏ। ରାସାୟନିକ ସମୀକରଣକୁ ଲେଖିବା ପାଇଁ ଆମର ତିନି ପ୍ରକାରର ଲେଖିପାରିବା। ଗୋଟେ ହେଲା ବାକ୍ୟରେ ଲେଖିବା, ଆଉ ଗୋଟେ ହେଲା ଶବ୍ଦରେ ଲେଖିବା, ଆଉ ଗୋଟେ ହେଲା କ'ଣ ନା ସଂକେତ ସାହାଯ୍ୟରେ ଲେଖିବା। ତାହେଲେ ବାକ୍ୟରେ ଲେଖିଲେ ଆମେ କେମିତି ଲେଖିବା ନା ଗୋଟେ ମାଗ୍ନେସିୟମ୍ ପାତକୁ ଅକ୍ସିଜେନ୍ ଉପସ୍ଥିତିରେ ଜାଳିଲେ ତାହା ମାଗ୍ନେସିୟମ୍ ଅକ୍ସାଇଡ଼ରେ ପରିଣତ ହୁଏ। ଏଟାକୁ ଆମର ବାକ୍ୟରେ ଲେଖାଯାଇପାରିବ। ରାସାୟନିକ ପ୍ରତିକ୍ରିୟାକୁ ବାକ୍ୟରେ ଲେଖାଯାଇପାରିବ। ଏହାକୁ ଏକ କ୍ଷୁଦ୍ର ଆଉ ସଂକ୍ଷିପ୍ତ ରୂପେ ଆମେ ଲେଖିବା ଶବ୍ଦ ସମୀକରଣ ରୂପରେ। ଶବ୍ଦ ସମୀକରଣ ରୂପରେ ଆମେ କେମିତି ଲେଖିବା ନା magnesium oxygen, magnesium plus oxygen giving rise to magnesium oxide। ଆମର ଏତିକ ହେଉଛି ପ୍ରତିକାର, ଏତିକ ହେଉଛି ଉତ୍ପାଦ। ପ୍ରତିକାରକ ଦୁଇଟା ମିଶି ଗୋଟିଏ ଉତ୍ପାଦ ଦେଉଛନ୍ତି। ଏଇଟା ହେଉଛି ଆମର କ'ଣ ନା ଶବ୍ଦ ସମୀକରଣ। ଇଏ ଥିଲା ଆମର ବାକ୍ୟ ସମୀକରଣ। ବାକ୍ୟରେ ଲେଖିବାକୁ ହେଲେ ଆମେ ଲେଖିବା, ଏକ ମାଗ୍ନେସିୟମ୍ ପାତକୁ ଅକ୍ସିଜେନ୍ ଉପସ୍ଥିତିରେ ଜାଳିଲେ ତାହା ମାଗ୍ନେସିୟମ୍ ଅକ୍ସାଇଡ଼ରେ ପରିଣତ ହୁଏ। ତାକୁ ଯଦି ଆମେ ଶବ୍ଦ ସମୀକରଣ ରୂପେ ଲେଖିବା, ତାହେଲେ କ'ଣ ଲେଖିବା ନା magnesium plus oxygen giving rise to magnesium oxide।
ରାସାୟନିକ ପ୍ରତିକ୍ରିୟା 1.1ରେ ମାଗ୍ନେସିୟମ୍ ଓ ଅକ୍ସିଜେନର ରାସାୟନିକ ପରିବର୍ତ୍ତନ ଘଟିଛି। ସେଗୁଡ଼ିକ ହେଉଛି ପ୍ରତିକାରକ ଏବଂ ମାଗ୍ନେସିୟମ୍ ଅକ୍ସାଇଡ଼୍ ଯେଉଁ ନୂତନ ପଦାର୍ଥ ଉତ୍ପନ୍ନ ହୋଇଛି, ସେଇଟା ହେଉଛି ଉତ୍ପାଦ। ପ୍ରତିକାରକ ଥିଲା ଆମର କ'ଣ? ଖାଲି ମାଗ୍ନେସିୟମ୍। କିନ୍ତୁ ମାଗ୍ନେସିୟମ୍ ସହିତ ଯେତେବେଳେ ଅକ୍ସିଜେନ୍ ପ୍ରତିକ୍ରିୟା କଲା, ତାହେଲେ ଆମର ନୂଆ ପଦାର୍ଥ ଯେଉଁ ସୃଷ୍ଟି ହେଲା, ସେଇଟା ହେଉଛି କ'ଣ ନା ମାଗ୍ନେସିୟମ୍ ଅକ୍ସାଇଡ଼୍, ଯେଉଁଟାକୁ କୁହାଯିବ ଆମର ଉତ୍ପାଦ। ନୂତନ ପଦାର୍ଥ ଭାବେ ଦୁଇଟା ପଦାର୍ଥ ମିଶି ଯେଉଁ ନୂତନ ପଦାର୍ଥ ଭାବେ ଯେଉଁଟା ଉତ୍ପନ୍ନ ହୋଇଥିଲା, ତାକୁ ଆମେ ଉତ୍ପାଦ କହିବା, ଯେଉଁଟାକି ହେଉଛି ଆମର କ'ଣ? Magnesium oxide. ଶବ୍ଦ ସମୀକରଣରେ ପ୍ରତିକାରକ ଗୁଡ଼ିକ ବାମ ପାର୍ଶ୍ୱରେ ଲେଖାଯାଏ ଏବଂ ଉତ୍ପାଦ ଗୁଡ଼ିକ ଦକ୍ଷିଣ ପାର୍ଶ୍ୱରେ ଲେଖାଯାଏ। ପ୍ରତିକାରକ ଓ ଉତ୍ପାଦ ମଧ୍ୟରେ ତାର ତୀର ଚିହ୍ନ ଦିଆଯାଏ। ତୀରଟି ବାମରୁ ଡାହାଣକୁ, ତୀର ସବୁବେଳେ ଏମିତି ବାମରୁ ଡାହାଣ, ବାମରୁ ଡାହାଣକୁ ତୀର ଚିହ୍ନ ଦିଆଯିବ, ଏଇଟା ମନେ ରଖିବ। ଏବଂ ରାସାୟନିକ ପ୍ରତିକ୍ରିୟାର ଦିଗ ନିର୍ଦ୍ଦେଶ କରିଥାଏ। ତାହେଲେ ଏଇ ଯେଉଁ ତୀର ଚିହ୍ନଟା ଆମର ରାସାୟନିକ ପଦାର୍ଥର ଦିଗ ନିର୍ଦ୍ଧାରଣ କରିଥାଏ। ଆଉ ତୀର ଚିହ୍ନଟା ସବୁବେଳେ ବାମରୁ ଡାହାଣକୁ ଦିଆଯିବ ଆଉ ପ୍ରତିକାରକ ଉତ୍ପାଦ ମଧ୍ୟରେ ତୀର ଚିହ୍ନ ଦିଆଯିବ। ରାସାୟନିକ ପ୍ରତିକ୍ରିୟାରେ ଏକାଧିକ ପ୍ରତିକାରକ ଥିଲେ ସେଗୁଡ଼ିକ ମଧ୍ୟରେ ଯୁକ୍ତ ଚିହ୍ନ ଦିଆଯାଏ ଏବଂ ସେଇଭଳି ଏକାଧିକ ଉତ୍ପାଦ ଗୁଡ଼ିକ ମଧ୍ୟରେ ମଧ୍ୟ ଯୁକ୍ତ ଚିହ୍ନ ଦିଆଯାଏ। ଯେଉଁଭଳି ଏପଟେ ଦେଖ, ଲେଖା ହେଇଛି ଏଠି ମାଗ୍ନେସିୟମ୍ ପ୍ଲସ୍ ଅକ୍ସିଜେନ୍। ପ୍ରତିକାରକ ସାଇଡ଼ରେ ଏଠି ଦୁଇଟା ପ୍ରତିକାରକ ରହିଛି। ଯେହେତୁ ଗୋଟିଏରୁ ଅଧିକା ପ୍ରତିକାରକ ରହିଲେ ଆମେ ତା ମଝିରେ ଯୁକ୍ତ ଚିହ୍ନ ଦେବା। ଏଠି ଦୁଇଟା ପ୍ରତିକାରକ ଯେହେତୁ ରହିଛି, ମାଗ୍ନେସିୟମ୍ ଗୋଟେ ପ୍ରତିକାର ଆଉ ଗୋଟେ ହେଉଛି ଅକ୍ସିଜେନ୍ ଗୋଟେ ପ୍ରତିକାର, ତେଣୁ ଦୁଇଟା ପ୍ରତିକାରକ ମଧ୍ୟରେ ଆମେ ଯୁକ୍ତ ଚିହ୍ନ ଦେବା। ସେମିତି ଉତ୍ପାଦ ସାଇଡ଼ରେ ମଧ୍ୟ ଯଦି ଉତ୍ପାଦ ଏକରୁ ଅଧିକା ରହିଲା, ଆମେ ଯୁକ୍ତ ଚିହ୍ନ ମାଧ୍ୟମରେ ତାକୁ ପ୍ରକାଶ କରିଥାଉ। ନେକ୍ସଟ କ୍ଲାସ୍ରେ ଆମେ ରାସାୟନିକ ସମୀକରଣ ଲେଖିବାର ପ୍ରଣାଳୀଟି ବୁଝିବା। ଏଇଟା ଗୋଟେ ଲଙ୍ଗ କୋଶ୍ଚିନ୍ ହେଇପାରିବ, କେମିତି ଆମେ ସମତୁଲ କରିବା ରାସାୟନିକ ସମୀକରଣକୁ। ଏବେ ଦେଖ, ରାସାୟନିକ ସମୀକରଣକୁ ଉପସ୍ଥାପନ କରିବା ପାଇଁ ଅନ୍ୟ କିଛି ସଂକ୍ଷିପ୍ତ ଉପାୟ ରହିଛି। ଆମେ ଶବ୍ଦ ବଦଳରେ ପ୍ରତିକାରକ ଉତ୍ପାଦ ଗୁଡ଼ିକୁ ରାସାୟନିକ ସଂକେତ ମଧ୍ୟରେ ମଧ୍ୟ ଲେଖିପାରିବା। ସଂକେତ ମାଧ୍ୟମରେ କେମିତି ଲେଖିବା ନା Mg plus O2 giving rise to MgO। ତାହେଲେ ଆମେ ଗୋଟେ ରାସାୟନିକ ସମୀକରଣକୁ ଶବ୍ଦରେ ଲେଖିପାରିବା, ସଂକେତରେ ଲେଖିପାରିବା ଏବଂ ବାକ୍ୟ ମାଧ୍ୟମରେ ମଧ୍ୟ ଲେଖିପାରିବା। ଆଉ ତୀର ଚିହ୍ନଟା ବାମ ପାର୍ଶ୍ୱରୁ ଦକ୍ଷିଣ ପାର୍ଶ୍ୱକୁ ପ୍ରତ୍ୟେକ ମୌଳିକ ପରମାଣୁ ସଂଖ୍ୟା ଅଲଗା ଅଲଗା କରି ଗଣନା କରିବା। ସମୀକରଣଟି ଏଠି ବାଲାନ୍ସ ହେଇନି, ଅସମତୁଲ ଅବସ୍ଥାରେ ଅଛି, ତେଣୁ ଆମେ ଆକୁ କହିବା ଅସମତୁଲ ରାସାୟନିକ ସମୀକରଣ। ଉଭୟ ପାର୍ଶ୍ୱର ବସ୍ତୁ ତ ସମାନ ନାହିଁ। ଏହା କେବଳ ପ୍ରତିକାରକ ଆଉ ଉତ୍ପାଦର ସୂଚନା ଦେଉଥିବାରୁ ସମୀକରଣଟିକୁ ରାସାୟନିକ ପ୍ରତିକ୍ରିୟା ପାଇଁ ସୂଚକୀୟ ସମୀକରଣ କୁହାଯାଏ। ତାହେଲେ ଯେଉଁଟା ଅସମତୁଲ ସମୀକରଣ, ତାକୁ ଆମେ ସୂଚକୀୟ ରାସାୟନିକ ସମୀକରଣ କହିବା। ବାୟୁରେ ମାଗ୍ନେସିୟମ୍ ପାଇଁ ସମୀକରଣ ସୂଚକୀୟ ସମୀକରଣ, ସୂଚକୀୟ ରାସାୟନିକ ସମୀକରଣ ଅଟେ। ନେକ୍ସଟ କ୍ଲାସ୍ରେ ଆମେ ସମତୁଲ ରାସାୟନିକ ସମୀକରଣ, କିପରି ଗୋଟିଏ ରାସାୟନିକ ସମୀକରଣକୁ ଆମେ ବାଲାନ୍ସ କରିବା ବା ସମତୁଲ କରିବା, ସେ ବିଷୟରେ ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର ମଧ୍ୟ କରନ୍ତୁ। Thank you.